ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜି ହେଉଛି ବିରି କେମିତି ବଟା ହେଉଛି ଦେଖିବା ସେ ଭିଡ଼ିଓରେ। ଚାଲନ୍ତୁ, ଆଉ ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିଦେବି। କେମିତି କ'ଣ ହେଉଛି ସେ ଦେଖିବା ପ୍ରୋସେସ୍ରେ। ଦେଖିପାରୁଥିବେ, ମୁଁ ଏଠି ସବୁ ନେଇକି ଜିନିଷ ସବୁ ନେଇକି ପଳେଇ ଯାଇଛି। ଏଇ ପାଟେ ଦେଖିଥିବେ, ଏଠି ଜିନିଷ ସବୁ ନେଇ ଥୁଆ ହେଇଛି। ଏଇଟା ହେଉଛି ବିରି କଢ଼ା ହେବ। ଏଥିରେ ବିରି ପଡ଼ି ସାରିଲା ପରେ ବିରି ମେସିନ୍ ଏଇଟା। ଯେତେବେଳେ ବିରି ବୁଲିବ, ଏଇଠି ବୁଲି ସାରିଲା ପରେ ଏଥିରେ ବାଡ଼େଇ ହେଇକି ଆ ଭିତରକୁ ଆସିବ। ଆ ଭିତରକୁ ଆଇଲା ପରେ ଏଠି ସବୁ ବଟା ହେବ। ଏଠି ବଟିକି ଆସିବ। ମୁଁ ସବୁ ଦେଖେଇବି ଭିଡ଼ିଓରେ, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବିରି ବଟା ମେସିନ୍। ତାପରେ ଏଠି ହେଉଛି ପାଣି ବାଲ୍ଟି, ପାଣି ବାଲ୍ଟି ଦରକାର ଏଥିରେ। ଏଇଟା ହେଉଛି ବିରି ବଟା ମେସିନ୍। ଏଇଟା ହେଉଛି ବିରି, ଦେଖିପାରୁଥିବେ। ଏଇଟା ହେଉଛି ପୁରା ବିରି। ଏଠି ବିରି ପୁରା ଥୁଆ ହେଇକି ଅଛି, ଧୁଆ ହେଇକି। ତ ଧୁଆ ହେଇକି କେମିତି ଧୁଆ ହେଲା ମୁଁ ଦେଖେଇଲି ଆପଣମାନଙ୍କୁ। ତ ବିରି ଧୁଆ ହେଇଯାଇଛି। ଏ ବିରି ଏଇନେ ପଡ଼ିବ ଆ ଭିତରେ। ଆ ଭିତରେ ପଡ଼ିକି କେମିତି ବଟା ହେଉଛି ସବୁ ଦେଖେଇବି ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ବିରି ବଟା ହେଉଛି। ଦେଖିପାରୁଥିବେ, ଏଇ ବିରି ଏଇଠି ଗୋଟେ ହାତ ଉଠି ହେଉନି ଏକୁଟିଆ ବୋଲି। ଦେଖିପାରୁଥିବେ, ବିରି ଆ ଭିତରେ ପକେଇ ଦେଇଛି। ଏଇଟା ହେଉଛି ଚକି, ଏଇଟା ଚକି ଘୁରିବ। ଚକି ଘୁରିଲା ପରେ ଏଇ ଏଇଠି ସାଇଡ଼୍ରେ ବାଡ଼େଇ ହେଇକି ବିରି ଆ ଭିତରକୁ ଆସିବ। ଆ ଭିତରକୁ ଆଇଲା ପରେ ଏଇଟା ବୁଲିକି ବୁଲିକି ବିରି ପୁରା ପେଷ୍ଟ ହେବ। ଦେଖେଇ ଦେଉଛି ବିରି କେମିତି ପେଷ୍ଟ ହେଉଛି। ଏ ପ୍ରଥମେ ଟିକେ ଘୁରେଇ ଦେବେ। ଘୁରେଇଲା ପରେ ମେସିନ୍ ମାରିବେ। ଦେଖିପାରୁଥିବେ, ଏଇ ସୁଇଚ୍ ଯେଉଁ ଦେଖାଯାଉଛି, ଏଇ ସୁଇଚ୍ ଏଇଠି। ତ ଏଇ ସୁଇଚ୍ଟା ମାରିଲା ପରେ ଚକି ଘୁରିବ। ଦେଖନ୍ତୁ, ଏଇ ସୁଇଚ୍ଟା ମୁଁ ମାରିବେନି, ଚକି କେମିତି ଘୁରିବ ଦେଖିପାରୁଥିବେ। ଦେଖିପାରୁଥିବେ, ଏଇ ସୁଇଚ୍ ମାରିଲି ଏଠି, ଚକିଟା କେମିତି ଘୁରୁଛି ଏଇଠି। ବୁଲିଲା ପରେ ସାଇଡ଼୍ରେ ବିରି ଓଦା ହେଇକି ଚକି ପେଶିବ। ଏଇ ଜାଗାରେ ମାଡ଼ ହେଇକି ଏଇ ଭିତରକୁ ଆସିବ। ଭିତରେ ପେଷ୍ଟ ହେଇକି ଏକାଥରେ ବାହାରିବ। ଦେଖିପାରୁଥିବେ, ଆ ଭିତରେ ଆବଶ୍ୟକ ଅନୁସାରେ ପାଣି ଦେବା ନିହାତି ଦରକାର। ପାଣି ଦେଲେ ନା, ଯେତେ ପାଣି ଦେବେ ସେତେ ଶୀଘ୍ର ପୁରା ଫେଣ୍ଟା ହେଇକି ପୁରା ଆପଣଙ୍କ ଶୀଘ୍ର ଶୀଘ୍ର ବାହାରିବ। ଦେଖିପାରୁଥିବେ, ବିରି ପକେଇ ଦେଇଛି ଏଠି। ବିରି ଚାଲିଛି। ଯେତେ ପାଣି ଦେବେ ସେତେ ପାଣିରେ ଆପଣଙ୍କର ଶୀଘ୍ର ଶୀଘ୍ର ଆପଣଙ୍କର ହେଇଯିବ। ଆପଣଙ୍କ ଅଧଘଣ୍ଟା ଟାଇମ୍ ଲାଗିବ, ସେ ଆପଣଙ୍କ 20 ମିନିଟ୍ ଭିତରେ ଆପଣ କରିକି ଦେଇଦେବ ଚକି ମେସିନ୍। ଦେଖିପାରୁଥିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଏମିତି ଚାଲିବ ମିନିମମ୍ 15-20 ମିନିଟ୍ ପାଖାପାଖି ଏମିତି ଚାଲିବ। ଏମିତି ଯେପର୍ଯ୍ୟନ୍ତ ପେଷ୍ଟ ନ ହୋଇଛି ସେପର୍ଯ୍ୟନ୍ତ ସେମିତି ସେ ଚାଲୁଛି। ସେମିତି ତ କେମିତି ପେଷ୍ଟ ହେଉଛି ଆଉ ପେଷ୍ଟ ହେଲା ପରେ କେମିତି ଏଠୁ କଢ଼ା ହେଇକି ଏଠୁ କେମିତି ଆସିବ, ଏଠୁ ଆସିଲା ପରେ ବିରିୟାନୀ ହେଇଗଲା, ବିରିୟାନୀ ହେଇଯାଇଥିବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି ରହୁଛି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଏଥିରେ କେମିତି ଆପଣଙ୍କ ବିରି କଢ଼ା ହେଉଛି। ଏଠି ପାଣି ବାଲ୍ଟି ଅଛି। ପାଣି ବାଲ୍ଟି କେତେ କେତେ ଦିଆହେଉଛି କ'ଣ ଦେଖିବା। ମୁଁ ଏଥିରେ ବିରି ଅଧେ ପକେଇଛି, ଏଥିରେ ଆଉ ଅଧେ ଏଇଠି ଅଛି, କାରଣ ଜାଗା ହେବନି, ଫୁଲିକି ବାହାରକୁ ପଳେଇ ଆସିବ। ତ ଯଦି ଅଧିକ ବିରି ଏଥିରେ ପକେଇଦେବେ, ତ ଇଏ ଫୁଲିଲା ପରେ ଫୁଲି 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 ବାହାରକୁ ଆସିବ। ବାହାର ପରେ ଛିନଛତ୍ର ହେଇକି ପଡ଼ିବ, ଚାରିଆଡ଼େ ପୁରା ଏକାଥରେ ପଡ଼ିଯିବ। ତେଣୁ ମୁଁ ଅଧେ ପକେଇଛି, ଆଉ ଅଧେ ଏଠି ପାଖରେ ରଖିଛି। ଏଥିରେ କାଢ଼ି ସାରିଲା ପରେ, ଏଥିରକୁ ଇଏ ହେଲା ପରେ ୟାକୁ ଟିକେ ଏଥିରୁ କାଢ଼ିଦେବି। ଏ କାଢ଼ି ସାରିଲା ପରେ ପୁଣି ଏଗୁଡ଼ା ପୁଣି ଆଉ ଥରେ ନେଇକି ଏଥିରେ ପକେଇବି। ପୁଣି ହେଇସାରିଲା ପରେ ପୁଣି ଏଥିରୁ କାଢ଼ିବି। ସବୁ ଏମିତି ହେବ। ତ ଆପଣ ଭିଡ଼ିଓ ରୁହନ୍ତୁ। ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇକି ଆସେ। ଗାଧେଇକି ଆଇଲା ପରେ 10-15 ମିନିଟ୍ ଭିତରେ ବିରି ହେଇଯାଇଥିବ, ବି ଆପଣଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଏବେ ଦେଖିପାରୁଥିବେ, ମୁଁ ଏବେ ପଳେଇ ଆସିଛି। ଦେଖିପାରୁଥିବେ, ଏଠି ଅଧେ ଅଧେ ଅଲରେଡ଼ି ବିରି ହେଇଗଲାଣି। ବିରି ଏଇଠି ଚକି ବୁଲୁଛି। ହେଇଗଲା ପରେ ଏଥିରୁ କଢ଼ା ହେବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କଢ଼ା ହେଉଛି, କେମିତି। ଦେଖିପାରୁଥିବେ ଏଇଠି। ଦେଖିପାରୁଥିବେ, ଏଇଠି ବିରି ଅଲରେଡ଼ି ହେଇଗଲାଣି। ଆଉ ଟିକେ ପାଣି ଦିଆହେବ, କାରଣ ବହୁତ ଜୋରେ ସେ ପୁରା ଟିକେ କାଠ କାଠ ଦେଖାହେଉଛି। ଆଉ ଟିକେ ପାଣି ଦେବା ଏଥିରେ। ଚାଲନ୍ତୁ, ଏଠି ପାଣି ବାଲ୍ଟିରେ ଅଛି। ପାଣି ବି ଦେଇଦେଇଛୁ ଏଥିରେ। ତ ଦେଖିପାରୁଥିବେ, ଏଇଠି ପାଣି ହେଇଗଲା ପରେ ଏଥିରୁ ଏଇନା କଢ଼ା ହେବ। ଏଥିରେ ହେଇଗଲା ପରେ ଏଥିରୁ ଏଇନା କଢ଼ା ହେବ। ଏଇ ଯେଉଁ ବାକି ବି ଦେଖୁଛନ୍ତି, ଏଇ ବାକି ବି ଯେଉଁ ଅଛି, ଏ ବାକି ବିରି ପୁଣି ଏଥିରେ ପୁଣି ପଡ଼ିବ। ପଡ଼ି ସାରିଲା ପରେ ପୁଣି ଏଥିରୁ କଢ଼ା ହେବ। ଦେଖିପାରୁଥିବେ, ଏଇଭଳିଆ ସେଟଅପ୍, ଏଇଭଳିଆ ମେସିନ୍ ଦେଖିପାରୁଥିବେ। ମେସିନ୍ଟା ହେଉଛି ଏଇଭଳିଆ ବିରିର। ଏଇଠି ଇଲେକ୍ଟ୍ରିସିଟି ଅଛି, ଡାଇରେକ୍ଟ କରେଣ୍ଟ ଆସିବ। କରେଣ୍ଟ ଆସିବ, ଏଇଠି ଚକା ଗୋଟେ, ଆ ଭିତରେ ଗୋଟେ ମଟର ଅଛି। ସେ ମଟରଟା ଏଇ ଚକିକି ବୁଲେଇବ। ଚକିକି ବୁଲିଲା ପରେ ଯେତିକି ବିରି ଅଛି ସବୁ ଯାକ ଫେଣ୍ଟିକି ହେବ। ଫେଣ୍ଟିକି ପରେ ୟା ପରେ ସଜଡ଼ା ହେବ। ଦେଖିପାରୁଥିବେ, ଏଇଭଳିଆ ମେସିନ୍ ଅଛି। ଆପଣ ଯଦି ବିରି ମେସିନ୍ ଦେଖିନାହାନ୍ତି, ତ ଏଇଭଳିଆ ମେସିନ୍ ଆପଣ ଦେଖିପାରିବେ। ଦେଖିପାରୁଥିବେ, ଏଇଭଳିଆ ମେସିନ୍ ଅଛି। ଏଇଭଳିଆ ଚକି ଗୋଟେ ରହିବ, ଏମିତି ରହିବ। ତ ଏଇଭଳିଆ ଦେଖିପାରୁଥିବେ, ଏବେ ଆମର ବିରି ହେଇ ଆସିଲାଣି। ତ ବିରି ଏବେ କାଢ଼ି ନେବା। ଆଉ କାଢ଼ିଲା ପରେ କେମିତି କ'ଣ ହେଉଛି ଦେଖିବା ପ୍ରୋସେସ୍। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ତ ଦେଖିପାରୁଥିବେ, ବିରି ଏମିତି କଢ଼ା ହୁଏ। ତାଟି ଆଇଲା ପରେ ତାଟିରେ ଫୁଲ୍ ହେବ, ଆସିକି ଏଥିରେ ଏମିତି ପଡ଼ିବ। ଦେଖିପାରୁଥିବେ, ଏଇଠି ତାଟିରେ ଫୁଲ୍ ହେବ, ଫୁଲ୍ ପରେ ଏଠି ଆସିକି ଏମିତି ପଡ଼ିବ। ଦେଖିପାରୁଥିବେ, ଏତେ ବିରି ମୁଁ କାଢ଼ି ଦେଇଛି ଅଲରେଡ଼ି, ଆଉ ବିରି ବି କାଢ଼ି ଦେଉଛି। ଦେଖିପାରୁଥିବେ, ଏଇ ଯେଉଁ ବିରି ଆମର କଢ଼ା ହେଉଛି, ଏଠି ବିରି କଢ଼ା ଉଠିଲା। ତ ମୁଁ ଏବେ ବିରି ମେସିନ୍ ଚାଲୁଥିବା ଅବସ୍ଥାରେ ମୁଁ ଏବେ କାଢ଼ି ଦେଉଛି, କାରଣ ମୋ ବିରି କାଢ଼ି କାଢ଼ି ଅଭ୍ୟାସ ହେଇନାହିଁ। ତ ମୁଁ ତାଟିଆ କରିଦେଉଛି। ଯଦି ଆପଣମାନେ ନୂଆ ଅଛନ୍ତି, ତ ଆପଣମାନେ କେବେ ବି ବିରି ମେସିନ୍ ଚାଲିଲା ବେଳେ କାଢ଼ିବେନି, ମେସିନ୍ ବନ୍ଦ କରି ସାରିଲା ପାଇଁ ଆପଣ କାଢ଼ିବେ। ତ ମୁଁ ଅଭ୍ୟାସ ହେଇନାହିଁ, ତେଣୁକରି ମୁଁ ଏ ତାଟିଆ କାଢ଼ି ଦେଉଛି। ତ ଚାଲନ୍ତୁ, ବିରି ଏବେ ସଫା କରିବା। ତ ଏବେ ଦେଖିପାରୁଥିବେ, ବିରି ପୁରା ଅଲରେଡ଼ି କଢ଼ା ହେଇଗଲାଣି ସବୁ, ଆଉ ଅଳ୍ପ ଟିକେ ଟିକେ ଅଛି। ଆଉ ଏ ଦେଖନ୍ତୁ, ବିରି ପୁରା କଢ଼ା ହେଇଗଲାଣି, ପୁରା ଟପ୍ରେ ଅଧେ, ପୁରା ଅଧେ ଟପ୍ ବାହାରି ଗଲାଣି। ବିରି ଅଲରେଡ଼ି କଢ଼ା ହେଇଗଲାଣି, ପୁରା ସଫା ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଆଉ କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ରହୁଛି ଆଜି। ଦେଖିପାରୁଥିବେ, ବିରି କଢ଼ା ହେଇଗଲାଣି, ଏବେ ପାଣି ପଶିବ। ପାଣି ପଶିଲା ପରେ ଧୁଆ ହେବ। ତା ଭିତରେ ଦେଖୁଥିବେ, ପାଣି ପଶିଲା ପରେ ଧୁଆ ହେବ। ସେ ଧୁଆ ହେଲା ପରେ କେମିତି କ'ଣ ରହୁଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଦେଖନ୍ତୁ, ବିରି କଢ଼ା ହେଇଗଲାଣି, ଏ ବିରି ପୁରା କାଢ଼ି କରି ଥୁଆ ହେଇଛି, ଆଉ ମେସିନ୍ ଏଇନେ ସଫା କରିଦେଉଛି। ଦେଖିପାରୁଥିବେ, ବିରି ଅଲରେଡ଼ି କଢ଼ା ହେଇଗଲାଣି, ପୁରା ସଫା ହେଇଗଲାଣି ପୁରା, ଆଉ କିଛି ଆଦେହରେ ନାହିଁ। ସବୁ ଯାକ ବିରି ବଟା ହେଇଯାଇଛି। ଆଉ ବଟା ହେଇ ଦେଖିପାରୁଥିବେ, ଏଇଠି ଯେଉଁ ଥୁଆ ହେଇଛି, ଏ ସବୁ ଯାକ ବିରି ଥୁଆ ହେଇଛି, ସବୁ ବଟା ହେଇକି ଦେଖିପାରୁଥିବେ ଏଇଠି। ବିରି ତ ଆଜି ବଟା ହେଇଗଲାଣି, ବିରି ତ ଆଜି ହେଇଗଲାଣି। ତ କେମିତି ଆଉ ମେସିନ୍ରେ କେମିତି ବିରି ହେଲା ଆପଣମାନେ ଦେଖିଲେ। ଦେଖିପାରୁଥିବେ, ବିରି ଗୋଟେ ଟପ୍ରେ ଉପରେ ଅଧେ ଟପ୍ ହେଇଯାଇଛି। ତ ଆଜି ବିରି ଏତିକି ହେଇଛି। ଦେଖା ହେବା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଆଉ ଯଦି ମନରେ କିଛି ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ, ମୁଁ ଆପଣମାନଙ୍କୁ ନିଶ୍ଚିତ ରିପ୍ଲାଏ ଦେବି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।